ହ୍ୟାଲୋ ପିଲାମାନେ, ତ ତୁମମାନଙ୍କର ଏଇନା ଫର୍ମ ଫିଲ୍ଅପ୍ ସରିଯାଇଥିବ। ତ ଏଇନା ଭଲସେ ପଢ଼। ଯେଉଁ ଓଡ଼ିଆ ଅନର୍ସ ପିଲାମାନେ ଅଛ, ତ ତାଙ୍କ ପାଇଁ ଏଇଟା ଦ୍ୱିତୀୟ ଏକକ, ଠିକ୍ ଅଛି। ଦ୍ୱିତୀୟ ଏକକର ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା, ରାଧାନାଥଙ୍କର କାବ୍ୟ, ଗଙ୍ଗାଧରଙ୍କର କାବ୍ୟ, ମଧୁସୂଦନ ରାୟ କବିତା ଓ ଫକୀରମୋହନଙ୍କର ଉପନ୍ୟାସ ଓ ଗଳ୍ପ, ଠିକ୍ ଅଛି। ଏବଂ କ୍ୱେଶ୍ଚନ୍ ଅଛି ଏଇଟା, ଆପଣମାନେ ଭାବନ୍ତୁନି ଯେ ଖାଲି ଏକ ମାର୍କିଆ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଆପଣଙ୍କ ପାଇଁ 1 ମାର୍କ ବି ହେଇପାରିବ, 2 ମାର୍କ ବି ହେଇପାରିବ, 3 ମାର୍କ ବି ହେଇପାରିବ, ଠିକ୍ ଅଛି। ତ ଆପଣମାନଙ୍କର ୟୁନିଭର୍ସିଟି ଓ ସିଲାବସ୍ ଅନୁଯାୟୀ ଏହା ଚେଞ୍ଜ ହେଇପାରିବ ଏଇ କ୍ୱେଶ୍ଚନ୍, ଠିକ୍ ଅଛି। କ୍ୱେଶ୍ଚନ୍ ଏକା ତ ଭାବନି ଯେ ଏଟା ତ ଆମର 1 ମାର୍କ ନାହିଁ, ଆମେ ଏଟା ଦେଖିବାନି, ତ ତା ଭୁଲ। ତ ଏଇ କ୍ୱେଶ୍ଚନ୍ 1 ମାର୍କ, 2 ମାର୍କ, 3 ମାର୍କ ବି ହେଇପାରିବ, ଖାଲି ବୁଝ, ଠିକ୍ ଅଛି। କବିବର ରାଧାନାଥ ରାୟଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ନା କବିବର ରାଧାନାଥ ରାୟଙ୍କର ଶିକ୍ଷାଗତ ଯୋଗ୍ୟତା ଏଫ୍ ଏ, ଠିକ୍ ଅଛି। ରାଧାନାଥ ରାୟ କେତେ ପଢ଼ିଥିଲେ? ଏଫ୍ ଏ ଯାଏଁ ପଢ଼ିଥିଲେ। କିନ୍ତୁ ସେ ବ୍ୟକ୍ତିଗତ ଉଦ୍ୟମରେ, ସେ ତାଙ୍କ ନିଜ ଚେଷ୍ଟାରେ ଇଂରାଜୀ, ଗ୍ରୀକ, ସଂସ୍କୃତି, ବଙ୍ଗଳା, ହିନ୍ଦୀ ପ୍ରଭୃତି କାବ୍ୟ କବିତା ପାଠ କରି ବିପୁଳ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ରାଧାନାଥ ରାୟ ପ୍ରଥମେ 1886 ମସିହାରେ କେଉଁ ଦୁଇଟି କାବ୍ୟ ରଚନା କରିଥିଲେ? ନା କବିବର ରାଧାନାଥ ରାୟ ପ୍ରଥମ କାବ୍ୟଟି ହେଉଛି କେଦାରଗୌରୀ। କେତେ ରଚନା କରିଥିଲେ? ନା 1886ରେ, ଠିକ୍ ଅଛି। କେଦାରଗୌରୀ 1886ରେ ଓ ଚନ୍ଦ୍ରଭାଗା ମଧ୍ୟ ରଚନା କରିଥିଲେ 1886ରେ। ସେ କବିବର ରାଧାନାଥ କେତେ ବର୍ଷ ମଧ୍ୟରେ ନିଜ କବି ପ୍ରତିଭାର ପରିଚୟ ଦେଇଥିଲେ? ନା 10 ବର୍ଷ ଭିତରେ। କେତେରୁ କେତେ? ନା 1886ରୁ 1896 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 10 ବର୍ଷ ମଧ୍ୟରେ ନିଜ କବି ପ୍ରତିଭାର ପରିଚୟ ଦେଇଥିଲେ। କବିବର ରାଧାନାଥଙ୍କର ପାଞ୍ଚ ଗୋଟି ପୁସ୍ତକର ନାମ କାଳ ସହ ଉଲ୍ଲେଖ କର। ନାମ କାଳ ସହ ଉଲ୍ଲେଖ କର। କବି ରାଧାନାଥ ପାଞ୍ଚ ଗୋଟି ପୁସ୍ତକ ହେଲା ନନ୍ଦିକେଶ୍ୱରୀ 1887, ନନ୍ଦିକେଶ୍ୱରୀ 1887, ଉଷା 1888, ପାର୍ବତୀ 1890, ଚିଲିକା 1892, ମହାଯାତ୍ରା 1893, ଠିକ୍ ଅଛି। ଏଇଟା ତାର କାଳ ସହ ଅଛି, ତ ଏଇଟା ମନେ ରଖ। ରାଧାନାଥଙ୍କର ଦରବାର କେଉଁ ପ୍ରକାରର କାବ୍ୟ? ରାଧାନାଥଙ୍କର ଦରବାର ଏକ ହାସ୍ୟ ଓ ବ୍ୟଙ୍ଗ ବିଦ୍ରୁତାତ୍ମକ ରୂପେ ପରିଚିତ, ହାସ୍ୟ ଓ ବ୍ୟଙ୍ଗ ବି। ରାଧାନାଥଙ୍କର ଚିଲିକା କେଉଁ ପ୍ରକାରର କାବ୍ୟ? ରାଧାନାଥଙ୍କର ଚିଲିକା ଏକ ଖଣ୍ଡକାବ୍ୟ ରୂପେ ପରିଚିତ। ଚିଲିକାର ପ୍ରାକୃତିକ ପରିବେଶ ବର୍ଣ୍ଣନାରେ ଓ ବିଭିନ୍ନ ଦୃଶ୍ୟ ଚିତ୍ରଣ କବିଙ୍କର ବର୍ଣ୍ଣନା ଚାତୁରୀ ବେଶ ଅସାଧାରଣ। ରାଧାନାଥଙ୍କର କେଉଁ ରଚନା ଆଧୁନିକ ଯୁଗରେ ପୂର୍ବ ଭାଗରେ ଏକ ଉଚ୍ଚକୋଟୀର କାବ୍ୟକୃତି ରୂପେ ଦଣ୍ଡାୟମାନ? ଠିକ୍ ଅଛି। ରାଧାନାଥଙ୍କର କେଉଁ କାବ୍ୟ ଆଧୁନିକ ଯୁଗରେ ଏକ ଉଚ୍ଚକୋଟୀର କାବ୍ୟକୃତି ରୂପେ ଦଣ୍ଡାୟମାନ? ନା ମହାଯାତ୍ରା। ଆଜିକାଲି କ'ଣ ମହାଯାତ୍ରା କାବ୍ୟ ଆଧୁନିକ ଯୁଗରେ, ମାନେ ଏବେ ପୂର୍ବ ଭାଗରେ ଉଚ୍ଚକୋଟୀର କାବ୍ୟ ରୂପେ ଦଣ୍ଡାୟମାନ। ଭକ୍ତକବି ମଧୁସୂଦନଙ୍କର ବର୍ଣ୍ଣବୋଧ। ଭକ୍ତକବି ମଧୁସୂଦନଙ୍କର ବର୍ଣ୍ଣବୋଧ ରଚିତ ହେବା ପୂର୍ବରୁ ଶିଶୁ ପାଠ୍ୟପୁସ୍ତକ ରୂପେ କେଉଁ ଗ୍ରନ୍ଥ ବିଦ୍ୟାଳୟ ଗୁଡ଼ିକ ପ୍ରଚଳିତ ଥିଲା? ଏଇଟା ଦେଖ, ଏଇଟା ଜିକେରେ ଆସେ, ଏଣ୍ଟ୍ରାନ୍ସରେ ମଧ୍ୟ ଆସେ, ଠିକ୍ ଅଛି। ତ ଶିଶୁ ପାଠ୍ୟପୁସ୍ତକ ଯେଉଁ ସେ ସେତେବେଳେ, ଏଇନା ଯେମିତି ଆମେ ବର୍ଣ୍ଣବୋଧ ଅଛି, ବର୍ଣ୍ଣବୋଧ ପଢ଼ୁ, ତ ଏଇ ବର୍ଣ୍ଣବୋଧ ଆସିବା ପୂର୍ବରୁ ମାନେ କ'ଣ ବହି ଥିଲା ଯେଉଁଟାକି ସମସ୍ତେ ପଢ଼ିପାରୁଥିଲେ ଛୋଟ ପିଲାମାନେ? ଭକ୍ତକବି ମଧୁସୂଦନ ବର୍ଣ୍ଣବୋଧ ରଚିତ ହେବା ପୂର୍ବରୁ ଶିଶୁ ପାଠ୍ୟପୁସ୍ତକ ରୂପେ ବର୍ଣ୍ଣବୋଧକ ବିଦ୍ୟାଳୟ ଗୁଡ଼ିକରେ ପ୍ରଚଳିତ ଥିଲା, ବର୍ଣ୍ଣବୋଧକ, ଠିକ୍ ଅଛି। ଏଇ ବର୍ଣ୍ଣବୋଧକ କେଉଁ ପ୍ରକାରର ପୁସ୍ତକ? ଏହା କାହାର ରଚନା? ଏଇ ବର୍ଣ୍ଣବୋଧକ ଶିଶୁ ପାଠ୍ୟ ପୁସ୍ତକ, ଏହା ପ୍ରଥମ ଗୋବିନ୍ଦ ରଥ ରଚନା କରିଥିଲେ, ଠିକ୍ ଅଛି। ଏହା ପ୍ରଥମେ ଗୋବିନ୍ଦ ରଥ ରଚନା କରିଥିଲେ ବର୍ଣ୍ଣବୋଧକ, ଯାହା ବହୁ ବର୍ଷ ପର୍ଯ୍ୟନ୍ତ ଶିଶୁ ପାଠ୍ୟ ରୂପେ ଓଡ଼ିଶାରେ ବିଦ୍ୟାଳୟ ଗୁଡ଼ିକରେ ପ୍ରଚଳିତ ଥିଲା। ରାଧାନାଥଙ୍କର ଉଷା କାବ୍ୟର କାହାର ପ୍ରଭାବ ସୁସ୍ପଷ୍ଟ? ରାଧାନାଥଙ୍କର ଉଷା କାବ୍ୟ ଓଭିଡଙ୍କର ମେଟାମରଫୋସିସ୍ ଓ ଇଂରେଜ କବି ୱିଲିୟମ ମରିସଙ୍କର ଆଟଲାଣ୍ଟା ରିର ପ୍ରଭାବ ସୁସ୍ପଷ୍ଟ। ଉତ୍କଳ କୁମାର ବିଳାସ ଦୀର୍ଘିକା କିଏ? ରାଧାନାଥଙ୍କ ରଚିତ ଚିଲିକା ହିଁ ଉତ୍କଳ କୁମାର ବିଳାସ ଦୀର୍ଘିକା, ଠିକ୍ ଅଛି। ରାଧାନାଥ ରଚନା କରିଥିଲେ ଚିଲିକାକୁ, ସେ କହିଥିଲେ ଉତ୍କଳ କୁମାର ବିଳାସ ଦୀର୍ଘିକା। କବି ରାଧାନାଥଙ୍କର ଦରବାର କାବ୍ୟରେ କେଉଁ କବିଙ୍କର ପ୍ରଭାବ ରହିଛି? କବି ରାଧାନାଥଙ୍କର ଦରବାର କାବ୍ୟରେ ଇଂରେଜ କବି ଡ୍ରାଇଡେନଙ୍କର ପ୍ରଭାବ ରହିଛି। ଏଇ ଡ୍ରାଇଡେନଙ୍କର ପ୍ରଭାବ ରହିଛି ଦରବାରରେ। ତ ରାଧାନାଥଙ୍କର ରଚିତ ନନ୍ଦିକିଶୋରୀ କାବ୍ୟର ପରିକଳ୍ପନା କିପରି? ରାଧାନାଥଙ୍କ ରଚିତ ନନ୍ଦିକିଶୋରୀ କଥାବସ୍ତୁ ହେଉଛି ଉତ୍କଳର ଶେଷ କେଶରୀ ରାଜା ସୁବର୍ଣ୍ଣକେଶରୀଙ୍କର କନ୍ୟା ଆକ୍ରମଣକାରୀ ଚୋଡ଼ଗଙ୍ଗଙ୍କ ପ୍ରତି ପ୍ରେମ ପ୍ରତ୍ୟାଖ୍ୟାନର ଆତ୍ମହତ୍ୟା। ଗ୍ରୀକ ପୁରାଣ ଓଭିଡଙ୍କର ସିନୋପ୍ସିସ୍ ଓ ଲର୍ଡ ବାଇରନଙ୍କର ସାଇକ୍ ଅଫ୍ କରିଥ ଅବଲମ୍ବନରେ ଏହା କାବ୍ୟର ପରିକଳ୍ପନା। ରାଧାନାଥ ଆପୋଲୋ ଓ ଡାଫ୍ନିଙ୍କର ପ୍ରେମ କାହାଣୀକୁ ନେଇ କେଉଁ ଗ୍ରନ୍ଥ ରଚନା କରିଥିଲେ? ନା ଚନ୍ଦ୍ରଭାଗା କାବ୍ୟ ରଚନା କରିଥିଲେ। ଚନ୍ଦ୍ରଭାଗା କାବ୍ୟ ରଚନା କରିଥିଲେ ଆପୋଲୋ ଓ ଡାଫ୍ନିଙ୍କର ପ୍ରେମ କାହାଣୀକୁ ନେଇ। ରାଧାନାଥ କେଦାରଗୌରୀ କେଉଁ ପ୍ରକାର କାବ୍ୟ? ଏହାର କାହାଣୀକୁ କବି କେଉଁଠାରୁ ଆହରଣ କରିଥିଲେ? ରାଧାନାଥ କେଦାରଗୌରୀ ଓ ବ୍ୟଙ୍ଗାତ୍ମକ କାବ୍ୟ। କବି ଗ୍ରୀକ ଦେଶର କବି ଓଭିଡ ମେଟାମରଫୋସିସ୍ କାବ୍ୟ ରଚନା କରିଥିଲେ। ଏହି କଥାବସ୍ତୁକୁ କବି ଓଭିଡଙ୍କ ଠାରୁ ଆହରଣ କରି କେଦାରଗୌରୀ କାବ୍ୟ ରଚନା କରିଥିଲେ। କବି ଗଙ୍ଗାଧର ମେହେରଙ୍କର ଦୁଇ ଗୋଟି କାବ୍ୟର ନାମ ଲେଖ। କବି ଗଙ୍ଗାଧର ମେହେରଙ୍କ ଦୁଇ ଗୋଟି କାବ୍ୟର ନାମ ହେଉଛି ତପସ୍ୱିନୀ ଆଉ ଗୋଟେ ପ୍ରଣୟ ବଲ୍ଲରୀ, ଠିକ୍ ଅଛି। ଗଙ୍ଗାଧର ମେହେରଙ୍କୁ କେଉଁ କବି କୁହାଯାଏ? ସେ କେଉଁ ମସିହାରେ କେଉଁଠି ଜନ୍ମଲାଭ କରିଥିଲେ? ଗଙ୍ଗାଧର ମେହେରଙ୍କ ସ୍ୱଭାବ କବି କୁହାଯାଏ। ସେ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ 1862 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ କେଉଁ ମସିହାରେ ନା କେତେ, 1862 ମସିହା ଅଗଷ୍ଟ ମାସ 9 ତାରିଖରେ ଜନ୍ମଲାଭ କରିଥିଲେ। ସେ ସମ୍ବଲପୁର ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ, ମନେ ରଖ। ଫକୀରମୋହନଙ୍କର ଏକମାତ୍ର କାବ୍ୟ ଭ୍ରମାର ବୃତ୍ତାନ୍ତ ପଦ୍ୟଟିର ନାମ କ'ଣ? ନା ଫକୀରମୋହନଙ୍କର ଏକମାତ୍ର କାବ୍ୟ ହେଉଛି ବୌଦ୍ଧାବତାର। ଠିକ୍ ଅଛି। ବୌଦ୍ଧାବତାର କାବ୍ୟ ଭ୍ରମର ବୃତ୍ତାନ୍ତ ପଦ୍ୟଟି ହେଉଛି ଉତ୍କଳର ଭ୍ରମଣ। ମୁଁ ହାଟ ବାହୁଡ଼ା କାହାର ରଚନା? ଏହା କେଉଁ ପ୍ରକାରର କବିତା? ନା ମୁଁ ହାଟ ବାହୁଡ଼ା ଫକୀରମୋହନ ସେନାପତିଙ୍କ ରଚନା। ଏହା ଏକ ବ୍ୟଙ୍ଗ ଓ କଟାକ୍ଷଧର୍ମୀ କବିତା। ଭକ୍ତକବି ମଧୁସୂଦନଙ୍କ ରଚିତ 5 ଗୋଟି କବିତା ସଂକଳନର ପ୍ରକାଶକାର ସମୟ ଦେଇ ଉଲ୍ଲେଖ କର। ଭକ୍ତକବି ମଧୁସୂଦନଙ୍କର 5 ଗୋଟି କବିତା ସଂକଳନ ହେଲା ଗୋଟେ ସଙ୍ଗୀତାବଳୀ ପ୍ରଥମ, ଯେଉଁଟାକି 1876ରେ, ସଙ୍ଗୀତାମାଳା 1895ରେ, ବସନ୍ତ ଗାଥା 1901ରେ, କୁସୁମାଞ୍ଜଳି 1903ରେ, କୁସୁମାଞ୍ଜଳି 1903ରେ। ମଧୁସୂଦନଙ୍କର ବର୍ଣ୍ଣବୋଧ କେବେ ପ୍ରକାଶିତ ହୋଇଥିଲା? ମଧୁସୂଦନଙ୍କର ବର୍ଣ୍ଣବୋଧ 1885 ମସିହାରେ ପ୍ରକାଶିତ ହୋଇଥିଲା। ବ୍ରହ୍ମବାଦୀ ମଧୁସୂଦନ କେଉଁ ମନ୍ଦିର ପ୍ରତିଷ୍ଠା କରି କେଉଁ ଧର୍ମ ପ୍ରଚାର କରିଥିଲେ? ନା ବ୍ରହ୍ମବାଦୀ ମଧୁସୂଦନ କଟକ ଓଡ଼ିଆ ବଜାରରେ ବ୍ରାହ୍ମ ମନ୍ଦିର ପ୍ରତିଷ୍ଠା କରି ବ୍ରାହ୍ମ ଧର୍ମ ପ୍ରଚାର କରିଥିଲେ। ରାଧାନାଥ କେବେ ଓ କେଉଁଠି ଜନ୍ମଲାଭ କରିଥିଲେ? କବିବର ଯୁଗସ୍ରଷ୍ଟା ରାଧାନାଥ 1848 ମସିହା ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର କେଦାରପୁର ଗ୍ରାମରେ ଜନ୍ମଲାଭ କରିଥିଲେ। ଭକ୍ତକବି ମଧୁସୂଦନ କେବେ ଓ କେଉଁଠି ଜନ୍ମଲାଭ କରିଥିଲେ? ନା ଭକ୍ତକବି ମଧୁସୂଦନ 1853 ମସିହା ଜାନୁଆରୀ ମାସ 29 ତାରିଖରେ ପୁରୀ ପଥୁରିଆ ସାହିରେ ଏକ ମହାରାଷ୍ଟ୍ରୀୟ ପରିବାରରେ ଶ୍ରୀ ପଞ୍ଚମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ମଧୁସୂଦନ ରାଓଙ୍କର କେଉଁ କବି କୁହାଯାଏ? ସେ କେତେ ବର୍ଷରେ ବିବାହ କରିଥିଲେ? ନା ମଧୁସୂଦନ ରାଓଙ୍କୁ ଭକ୍ତ କବି କୁହାଯାଏ। ସେ 11 ବର୍ଷ ବୟସରେ ପଦ୍ମାବତୀ ନାମକ ଧାରଣ କରିଥିବା କନ୍ୟାଙ୍କୁ ବିବାହ କରିଥିଲେ। ଅର୍ଘଥାରୀ କବିତା ସଂକଳନ କାହାର? ଗଙ୍ଗାଧର ମେହେରଙ୍କର ଅର୍ଘଥାରୀ କବିତା ସଂକଳନ। ଠିକ୍ ଅଛି। ଭକ୍ତି, ମଧୁମୟ ଓ ଅମୃତମୟ କବିତା ଗୁଡ଼ିକ କବି ଗଙ୍ଗାଧରଙ୍କର କେଉଁ ସଂକଳନରୁ ଗୃହୀତ? ଭକ୍ତି, ମଧୁମୟ, ଅମୃତମୟ କବିତା ଗୁଡ଼ିକ କବି ଗଙ୍ଗାଧର ମେହେରଙ୍କର ଅର୍ଘଥାରୀ କବିତା ସଂକଳନରୁ ଗୃହୀତ। ରୋ ଆଦ୍ୟ ଅକ୍ଷର ନିୟମରେ କବି ଗଙ୍ଗାଧର ମେହେର କେଉଁ କାବ୍ୟ ରଚନା କରିଥିଲେ? ନା ରୋ ଆଦ୍ୟ ଅକ୍ଷର ନିୟମରେ କବି ଗଙ୍ଗାଧର ମେହେର ରସ ରତ୍ନାତ୍ମକ କାବ୍ୟ ରଚନା କରିଥିଲେ। ଅହଲ୍ୟାସ୍ତବ ଓ କୀଚକବଧକ କେଉଁ କେଉଁ କବିଙ୍କ ରଚନା? ଅହଲ୍ୟାସ୍ତବ ଓ କୀଚକବଧ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା। କେଉଁ ଲେଖା ଅବକାଶରୁ ଫକୀରମୋହନ ଶାଣିତ ବ୍ୟଙ୍ଗରେ ପ୍ରୟୋଗ ଆରମ୍ଭ କରିଥିଲେ? ନା ଉତ୍କଳ ପ୍ରସଙ୍ଗ କବି ଅବକାଶରୁ ଫକୀରମୋହନ ଶାଣିତ ବ୍ୟଙ୍ଗର ପ୍ରୟୋଗ ଆରମ୍ଭ କରିଥିଲେ। ଚନ୍ଦ୍ରପ୍ରଭାର ନଜରା ଏକାଦଶୀ କବିତା କାହାର? ଏହା କେଉଁ ପ୍ରକାରର କବିତା? ନା ଚନ୍ଦ୍ରପ୍ରଭାର ନର୍ଜରା ଏକାଦଶୀ କବିତା ଜାତୀୟତାବାଦୀ କବି ଫକୀରମୋହନଙ୍କର ରଚନା। ଏହା ଏକ ବ୍ୟଙ୍ଗ କବିତା। ଏଥିରେ ବାଲ୍ୟ ବିବାହ ଓ ବିଧବା ବିବାହ ପ୍ରସଙ୍ଗ ଉଲ୍ଲେଖ କରାଯାଇଛି। ଫକୀରମୋହନଙ୍କର ପତ୍ନୀଙ୍କ ନାମ କ'ଣ? ସେ କେବେ ଦେହତ୍ୟାଗ କରିଥିଲେ? ଫକୀରମୋହନଙ୍କ ପତ୍ନୀଙ୍କ ନାମ ହେଉଛି କୃଷ୍ଣ କୁମାରୀ। ସେ 1894 ମସିହାରେ ଦେହତ୍ୟାଗ କରିଥିଲେ। ଠିକ୍ ଅଛି। ଫକୀରମୋହନଙ୍କ ପତ୍ନୀଙ୍କ ନାମ କୃଷ୍ଣ କୁମାରୀ। ସେ 1894 ମସିହାରେ ଦେହତ୍ୟାଗ କରିଥିଲେ। ଭକ୍ତ କବି ମଧୁସୂଦନ କେଉଁ କେଉଁ କବିତା ସୃଷ୍ଟିର ଜନକ? ଭକ୍ତ କବି ମଧୁସୂଦନ ଚତୁର୍ଦଶପଦୀ କବିତା, ସମ୍ବୋଧନ ଗୀତି ଓ ଶୋକ ଗୀତି ଆଦି କବିତା ସୃଷ୍ଟିର ଜନକ। ଫକୀରମୋହନଙ୍କୁ କେଉଁ କବି କୁହାଯାଏ? ସେ ମୋଟ କେତେ ଗୋଟି ଉପନ୍ୟାସର ସ୍ରଷ୍ଟା? ଫକୀରମୋହନଙ୍କୁ ବ୍ୟାସ କବି କୁହାଯାଏ। ସେ ମୋଟ 4 ଗୋଟି ଉପନ୍ୟାସର ସ୍ରଷ୍ଟା। ଫକୀରମୋହନଙ୍କୁ କ'ଣ କୁହାଯାଏ? ବ୍ୟାସ କବି ଫକୀରମୋହନ। ଠିକ୍ ଅଛି। ସେ ମୋଟ 4 ଗୋଟି ଉପନ୍ୟାସର ସ୍ରଷ୍ଟା। ଠିକ୍ ଅଛି। ଏଇଟା ଫକୀରମୋହନଙ୍କୁ କାହିଁକି ଫକୀର ବୋଲି କୁହାଯାଇଛି, ଏଇଟା ପରେ କହିବି, ଗୋଟେ କ୍ଲାସ୍ରେ ଗୋଟେ କହିବି। ତାଙ୍କର ମାଉସୀ ଯିଏ ଥିଲେ, ସେ ତାଙ୍କୁ ଛୋଟବେଳୁ କ'ଣ ତାକୁ ଛୋଟରୁ ବଡ଼ କରିଥିଲେ, ପୋଷିଥିଲେ। ତ ସେ ହିଁ ତାଙ୍କର ନାମ, ସେ ଗରିବ ଥିବାରୁ ତାଙ୍କର ଫକୀର ଦେଇଥିଲେ। ସେମିତି କିଛି ଷ୍ଟୋରି ଅଛି, ତ ଫାଙ୍କା ମିଳିଲେ କେବେ କହିଦେବି। ଠିକ୍ ଅଛି। ଫକୀରମୋହନ କେଉଁ ଉପନ୍ୟାସର ନାମ କ'ଣ? ଫକୀରମୋହନଙ୍କର ପ୍ରଥମ ଉପନ୍ୟାସର ନାମ ହେଉଛି 6 ମାର 8 ଗୁଣ୍ଠ। ଫକୀରମୋହନଙ୍କର ଉପହାର କବିତା ଗ୍ରନ୍ଥଟି କେବେ ଓ କାହାର ସ୍ମୃତିରେ ରଚିତ? ଫକୀରମୋହନଙ୍କର ଉପହାର କବିତା ଗ୍ରନ୍ଥଟି 1895 ମସିହାରେ ରଚିତ ଓ ଏହା ପତ୍ନୀ କୃଷ୍ଣମାଣୀଙ୍କର ବିୟୋଗ ସ୍ମୃତିରେ ରଚିତ ହୋଇଥିବାର ଜଣାଯାଏ। ଫକୀରମୋହନଙ୍କର ଅବସର ବାସରେ କେବେ ପ୍ରକାଶିତ? ଏଥିରେ କେତୋଟି କବିତା ରହିଅଛି? ଫକୀରମୋହନଙ୍କର ଅବସର ବାସରେ 1908 ମସିହାରେ ପ୍ରକାଶିତ। ଫକୀରମୋହନଙ୍କର ଅବସର ବାସରେ ଅଠରଶହ ନାଇଁ ସରି 1908 ମସିହାରେ ପ୍ରକାଶିତ। ଏଥିରେ ମୋଟ 196ଟି କବିତା ରହିଥିବାର ଦେଖିବାକୁ ମିଳେ। ପୁଷ୍ପମାଳା କବିତା ସଂକଳନ କାହାର? ଏଥିରେ କେତୋଟି କବିତା ରହିଛି? ନା ପୁଷ୍ପମାଳା କବିତା ସଂକଳନ କବି ଫକୀରମୋହନ ସେନାପତିଙ୍କର। ଏଥିରେ 54 ଗୋଟି କବିତା ରହିଛି।
ଦରବାର କାବ୍ୟ କେଉଁ ସାଲରେ ଓ କେଉଁ ନାମରେ ପ୍ରଥମେ ପ୍ରକାଶ ପାଇଥିଲା? ଦରବାର କାବ୍ୟ 1896 ସାଲରେ ବୈଶାୟିକ ବାଣୀ ନାମରେ ପ୍ରଥମେ ପ୍ରକାଶ ପାଇଥିଲା। କିନ୍ତୁ ପରେ ପୁତ୍ର ଶଶିଭୂଷଣଙ୍କର ଅନୁରୋଧ କ୍ରମେ ଏହାର ନାମ ପରିବର୍ତ୍ତନ ହୋଇ ଦରବାର ନାମକରଣ କରାଯାଇଥିଲା। କେବଳ ଦରବାର ନୁହେଁ, ବରଂ କବି ରାଧାନାଥଙ୍କର ଅନ୍ୟ କେଉଁ ଗ୍ରନ୍ଥଟି ଯନ୍ତ୍ରଣା ଜର୍ଜର କବିର ଆତ୍ମଲିପି? କେବଳ ଦରବାର ନୁହେଁ, ବରଂ କବିବର ରାଧାନାଥଙ୍କର ଚିଲିକା ଦଣ୍ଡ କାବ୍ୟଟି ଯନ୍ତ୍ରଣା ଜର୍ଜର କବିଙ୍କର ଆତ୍ମଲିପି ମାତ୍ର। ଦରବାର କେଉଁ କବିଙ୍କର ରଚନା? ଦରବାର କାବ୍ୟଟି କବି ରାଧାନାଥ ରାୟଙ୍କର ସୃଷ୍ଟି ଏକ ବହୁ ଚର୍ଚ୍ଚିତ କାବ୍ୟ। କେଉଁ ଯୁଗରେ ରାଧାନାଥ ଯୁଗ ସୃଷ୍ଟି ହୋଇଥିଲା? କେଉଁ ଯୁଗ ପରେ ଆଧୁନିକ ଯୁଗ ସୃଷ୍ଟି ହୋଇଥିଲା? ମଧ୍ୟଯୁଗ ଓ ଭଞ୍ଜ ଯୁଗ ପରେ ଆଧୁନିକ ଯୁଗ ସୃଷ୍ଟି ହୋଇଥିଲା। ଠିକ୍ ଅଛି। ଭଞ୍ଜ ଯୁଗ ଏଇଟା ଆମର କ'ଣ +3 ଓଡ଼ିଆ ଅନର୍ସ ଫାର୍ଷ୍ଟ ଇୟରରେ ପଢ଼ିଥିବ, ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିଥିବ। ଏଇ ଭଞ୍ଜ ଯୁଗ ଆଉ ମଧ୍ୟଯୁଗ ପରେ ଆଧୁନିକ ଯୁଗ ସୃଷ୍ଟି ହେଲା। ଏଇ ଯୁଗକୁ ରାଧାନାଥ ଯୁଗ ଓ ଏ ଯୁଗୀୟ ସାହିତ୍ୟକୁ ରାଧାନାଥୀ ସାହିତ୍ୟ କୁହାଯାଏ। ଠିକ୍ ଅଛି। ଏଇ ରାଧାନାଥ ଆଧୁନିକ ଯୁଗକୁ ରାଧାନାଥ ଯୁଗ ମଧ୍ୟ କୁହାଯାଏ। ଫକୀରମୋହନ ବୟସରେ ବଡ଼ ହେଲେ ବି ଆଧୁନିକ ଯୁଗକୁ କାହିଁକି ରାଧାନାଥ ଯୁଗ ବୋଲି କୁହାଯାଏ? ଫକୀରମୋହନ ତ ବୟସରେ ବଡ଼, କିନ୍ତୁ ରାଧାନାଥକୁ କାହିଁକି, ଏଇ ଆଧୁନିକ ଯୁଗକୁ ରାଧାନାଥ ଯୁଗ ବୋଲି କାହିଁକି କୁହାଯାଏ? ନା, ଫକୀରମୋହନ ବୟସରେ ବଡ଼ ହେଲେ ବି କବି ରାଧାନାଥ ବହୁ ଆଗରୁ କବି ରୂପେ ପ୍ରତିଷ୍ଠା ଲାଭ କରିଥିଲେ। ବୟସରେ ବଡ଼ ଫକୀରମୋହନ, କିନ୍ତୁ ରାଧାନାଥ ବହୁତ ଆଗରୁ ସେ କବି ରୂପରେ ପ୍ରତିଷ୍ଠା ଲାଭ କରିଥିଲେ। ତ ଆଲୋଚନା ମାନେ ଆଧୁନିକ ଯୁଗକୁ ଫକୀରମୋହନ ଯୁଗ ନ କହି ରାଧାନାଥ ଯୁଗ ବୋଲି କହିଥାନ୍ତି। ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିଥିଲେ ଏହି ସଂସାର ବାରିଧି, ଧର୍ମଦଣ୍ଡର ବାରିଧି। ଏହି କବିବର ଏହା କବିବର ରାଧାନାଥ ରାୟଙ୍କର ବ୍ୟଙ୍ଗ କାବ୍ୟ ଦରବାର ସୃଷ୍ଟି। ଏଇ ଯେଉଁ ଅଛି, ଏହା ଦରବାରର ସୃଷ୍ଟି। ତାପରେ ଦେଖିବା, କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏହା କ'ଣ? ଏହା ପାର୍ବତୀ କାବ୍ୟରୁ ଆସିଛି। ଠିକ୍ ଅଛି। ଏଇ ଲାଇନଟା ପାର୍ବତୀ କାବ୍ୟରୁ ଆସିଛି। କବିବର ରାଧାନାଥଙ୍କର କେଉଁ କାବ୍ୟ ଅମିତାକ୍ଷର ଛନ୍ଦରେ ରଚିତ? କବି ରାଧାନାଥଙ୍କର କେଉଁ କାବ୍ୟ ଅମିତ ଛନ୍ଦ କାବ୍ୟ ରଚିତ? ନା ମହାଯାତ୍ରା ଅମିତାକ୍ଷର ଛନ୍ଦରେ ରଚିତ। କବିବର ମଧୁସୂଦନଙ୍କର କବି ଭକ୍ତ କବି ମଧୁସୂଦନଙ୍କର ଆକାଶ ପ୍ରତି ଓ ଜୀବନ ଚିନ୍ତା ଦୁଇଟି କେଉଁ ପ୍ରକାରର କବିତା? ନା ଭକ୍ତ କବି ମଧୁସୂଦନଙ୍କର ଆକାଶ ପ୍ରତି ଓ ସମ୍ବୋଧନ ଗୀତି, କିନ୍ତୁ ଜୀବନ ଚିନ୍ତା ଏକ ଉଚ୍ଚ କୋଟିର ଦାର୍ଶନିକ କବିତା ମାତ୍ର। କିଏ ସରସ୍ୱତୀ ଉପାଧିରେ ସମ୍ମାନିତ? ଫକୀରମୋହନ ସରସ୍ୱତୀ ଉପାଧିରେ ସମ୍ମାନିତ। ସରସ୍ୱତୀ ଉପାଧି ମାନେ କିଏ? ସରସ୍ୱତୀ ଉପାଧି କିଏ ନେଇଛନ୍ତି? ଫକୀରମୋହନ। ଫକୀରମୋହନଙ୍କର ପ୍ରଥମ ନାମ କ'ଣ ଥିଲା? ପ୍ରଥମ ନାମ ବ୍ରଜମୋହନ ଥିଲା। ତାପରେ ମାଉସୀ ତାଙ୍କ ନାମକୁ କ'ଣ ସେ ଫକୀର ବୋଲି ସମ୍ବୋଧନ କରୁଥିଲେ, ତ ତାଙ୍କ ନାମ କ'ଣ ହେଇଗଲା? ଫକୀର ମୋହନ। ଆଗରୁ ବ୍ରଜମୋହନ ଥିଲା। ଫକୀରମୋହନଙ୍କର ଜନ୍ମ ମୃତ୍ୟୁର ସମୟ କେବେ? ଫକୀରମୋହନ 1843 ମସିହା ଜନ୍ମଗ୍ରହଣ କରି 1918 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ଫକୀରମୋହନ ପିତୃମାତୃହରା ହୋଇ କାହା ଦାୟିତ୍ୱରେ ବଢ଼ିଥିଲେ? ଫକୀରମୋହନ ପିତୃମାତୃହରା ହୋଇ ଠାକୁରାଣୀ କୋଚିଲା ଦେଇଙ୍କ ଦାୟିତ୍ୱରେ ବଢ଼ିଥିଲେ। ଠିକ୍ ଅଛି। ଫକୀରମୋହନଙ୍କର ପିତାଙ୍କର ନାମ କ'ଣ? ଫକୀରମୋହନଙ୍କର ପିତାଙ୍କର ନାମ ହେଉଛି ଲକ୍ଷ୍ମୀଚରଣ ସେନାପତି ଓ ତାଙ୍କର ମାତାଙ୍କ ନାମ ତୁଳସୀ ଦେଇ। ଲକ୍ଷ୍ମୀଚରଣ ସେନାପତି, ତୁଳସୀ ଦେଇ, ମନେ ରଖ। ଠିକ୍ ଅଛି। ପିତାମାତା। ଦରବାର କାବ୍ୟରେ କେତେ ଥର ବାରବାଟୀ ଦୁର୍ଗରେ ଦରବାର ବସିଥିବା କଥା ଉଲ୍ଲେଖ କରାଯାଇଛି? ଦରବାର କାବ୍ୟରେ ବାରବାଟୀ ଦୁର୍ଗ ବସିଥିବା କଥା ବର୍ଣ୍ଣନା କରାଯାଇଛି କେତେ ଥର? ନା ଦୁଇଥର। ଦରବାର କାବ୍ୟରେ ଦୁଇଥର ହିଁ ବର୍ଣ୍ଣନା କରାଯାଇଛି। କେମିତି ନା ବାରବାଟୀ ଦୁର୍ଗରେ ଦରବାର ବସିଥିବାର କଥା ବର୍ଣ୍ଣନା କରାଯାଇଛି। ଦରବାର କାବ୍ୟରେ ତତ୍କାଳୀନ ସାମାଜିକ, ରାଜନୈତିକ, ପ୍ରଶାସନିକ ବ୍ୟବସ୍ଥାକୁ ବ୍ୟଙ୍ଗ ବିଦ୍ରୂପ କରାଯାଇଛି। ଠିକ୍ ଅଛି। ସେତେ କାଳର ଯେମିତି ସମସ୍ୟା ଥିଲା ବା ସେତେବେଳେ ଯାହା ଘଟୁଥିଲା, ତାହା ସେଇ ଦରବାର କାବ୍ୟରେ ବ୍ୟଙ୍ଗ ବିଦ୍ରୂପ ବା ରଚନା କରାଯାଇଛି। ଠିକ୍ ଅଛି। ତ ଏଇ କ୍ଲାସ୍ଟି କେମିତି ରହିଲା? ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।